You're a superhero.
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସିପୁନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ବ୍ଲଗକୁ। କିଛି କାରଣ ସକାଶେ ବହୁତ ଦିନ ହେଲା ୟୁଟ୍ୟୁବରେ ମୁଁ ଆକ୍ଟିଭ ନଥିଲି, ତ ଯାହା ହଉ ମାନେ ପାଖାପାଖି ଥମ୍ବନେଲ୍ ଆପଣମାନେ ଜାଣିସାରିବେଣି, ପାଖାପାଖି 2.5 ବର୍ଷ ପରେ ମୁଁ ଯାଉଛି ମହାପ୍ରଭୁଙ୍କୁ ଦର୍ଶନ କରିବା ଲାଗି, ମାନେ ଶ୍ରୀମନ୍ଦିର। ତ ବାହାରି ଆସିଲୁଣୁ ଆଉ ଟାଇମ୍ ପାଖାପାଖି ଏବେ ହେଲାଣି 1। ଆଉ ବାଟରେ ଆସିଲା ବେଳେ ଭୋକ ଲାଗିଲା, ତ ଏଇଠି ଗୋଟେ ଟଙ୍କପାଣି ରୋଡରେ ଗୋଟେ ହୋଟେଲ ଅଛି ସ୍ୱର୍ଣ୍ଣ ବୋଲି, ତ ସେଇଠି ଆମେମାନେ ଅଛୁ। ଆଉ ସେମାନେ ଭିତରେ ଖାଉଛନ୍ତି, ଆମେମାନେ ଖାଇସାରିଲୁଣୁ। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଯିବୁ ବୋଲି। ଚାଲନ୍ତୁ ଯିବା ଭିତରେ, ସେମାନେ ଖାଉଛନ୍ତି, ଦେଖିବା। କେମିତି ଲାଗୁଛି? ରିଙ୍କୁ ସାଜିଛି ଆଜି ଆମ ଗାଡ଼ିର ସାରଥି। ରିଙ୍କୁ ଚଲାଉଛି ଗାଡ଼ି। ଏଠି ଅଛି ପିକୁଲ ଆଉ ଏଠି ଅଛନ୍ତି ମିକୁ। ସାଧା ଯାଉନି ନା? ହଁ, ଠାକୁରଙ୍କୁ ଦର୍ଶନ କରିବା କଥା, ସାଧା ଖାଇକି ଯିବା। ଆଉ ଚାଲ ଖାଇସାର, ଆମେ ଅଛୁ ବାହାରେ। ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ସେମାନେ ଖାଉଛନ୍ତି, ଖାଇସାରିକି ଆସିବେ। ଆମେ ପଳେଇ ଆସିଲୁ ଗାଡ଼ି ପାଖକୁ। ଆଉ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ କ'ଣ କ'ଣ ସବୁ ଏନ୍ଜୟ କରିବା, ଇଏ କରିବା, ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। କ'ଣ କହୁଛୁ ରାକେଶ? ଦର୍ଶନ ହବ ତ ଭଲସେ ଭଲସେ?
ଭଲସେ ହେଇଯିବ ଦର୍ଶନ।
ରାକେଶ ପୁରା ଟାୟାର୍ଡ ଅଛି, ପୁରା ସକାଳୁ ଯାଇଥିଲା କାମକୁ, କାମ ସାରିକି ଆସିଛି, ସେଥିପାଇଁ ବହୁତ ସାରା ଟାୟାର୍ଡ ଅଛି।
ତୁ ଷ୍ଟାର୍ଟ କରନା।
ତ ଚାଲନ୍ତୁ ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ବର୍ତ୍ତମାନ ହୋଟେଲରୁ ଖାଇସାରିକି ଆମେ ବାହାରି ଗଲୁ ମନ୍ଦିର ପାଖକୁ। ବାଟରେ ଭୟଙ୍କର ବର୍ଷା ହଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦଉଛି। ଯେମିତି ଶୀଘ୍ର ଯାଇକି ଦର୍ଶନ କରିଦେଲେ ଜଗାର କଣ ଅଛି ପରୀକ୍ଷା ଦେଖାଯିବ। ପିକୁଲ ରାକେଶ ଏଠି ଆସୁଛନ୍ତି ଛତା ମାରିକି। ବାହାରେ ଭୟଙ୍କର ବର୍ଷା ହଉଛି। ଏବେ ସବୁ ଚା ଫା ପିଇ ସାରିଲୁ, ବର୍ତ୍ତମାନ ପୁରା ଡାଇରେକ୍ଟ ଯିବା ମନ୍ଦିର ପାଖକୁ, ଆଉ ବାଟରେ କୋଉଠି ରହିବାନି ହେଲା। ଟାଇମ୍ ସେମିତି ଡେରି ହେଇଗଲା, ସକାଳୁ ସକାଳୁ ଯାଇ ଦର୍ଶନ କରିବାର ଅଛି। ବିଜୁଳି ଘଡଘଡି ମାରୁଛି ଭୟଙ୍କର।
ତତେ ଖୋଜି ମୋର୍ ମନ, ତତେ ଖୋଜି, ତତେ ମିଶୁଛି ମୋର।
ଟାଇମ୍ ହେଲାଣି ପାଖାପାଖି 2:30, ଆଉ ବର୍ତ୍ତମାନ ଆମେ ବଡ ଦାଣ୍ଡରେ ପହଞ୍ଚି ସାରିଲୁଣୁ। ଆଉ ବାସ୍ କିଛି ଘଣ୍ଟା ପରେ ଦର୍ଶନ କରିବୁ ମହାପ୍ରଭୁଙ୍କୁ। ବର୍ଷା ହଉଛି, ବାହାରକୁ ବାହାରି ପାରୁନୁ। ଆଉ ଏଇ ଗାଡି ଭିତରେ ବସିକି ବଡଦାଣ୍ଡର କିଛି ଭ୍ୟୁ ଆପଣମାନଙ୍କୁ ଦେଖେଇଦେବି। ଆଉ ତାପରେ ହୋଟେଲ ଯିବା, ଆଉ ହୋଟେଲରୁ ଗାଧେଇ ପାଧେଇ ଫ୍ରେଶ ହେଇକି ସକାଳୁ ସକାଳୁ ମାନେ ପୁରା ଫାଙ୍କା ଫାଙ୍କାରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସେଥିପାଇଁ ଜଲ୍ଦି ଜଲ୍ଦି ଆସିବାକୁ ପଡିବ। ଆଉ ଇଏ ପୁରା ଏଠି ଶୋଇ ପଡ଼ିଲେଣି। ତ ଚାଲନ୍ତୁ ବର୍ତ୍ତମାନ ହୋଟେଲ ଯିବା, ଆଉ ମୁଁ ଆପଣମାନଙ୍କୁ ବଡଦାଣ୍ଡର କିଛି ଭ୍ୟୁ ଦେଖେଇ ଦଉଛି କେମିତି ଅଛି, ତାପରେ ଆଗକୁ ଯିବା।
ନରକ ସମାନ ପାପ ପଙ୍କେ ଥିଲି ବୁଡ଼ି, ଯେତେ ଯାଉଛି ମୋ ବୟସ ଗଡ଼ି, ତୋ ଭାବ ଯାଉଛି ବଢି।
ବର୍ଷା ଛାଡ଼ିଛି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହୋଟେଲକୁ। ଯାଉଥିଲୁ ବାଟରେ, ତ ସି ବିଚ୍ ରେ ମାନେ ଆସିଛୁ। ଆଉ ସି ବିଚ୍ ପୁରା ମାନେ ସମୁଦ୍ର ପୁରା ପଳେଇ ଆସିଛି ପାଖକୁ, ପୁରା ପାଖାପାଖି ପଳେଇ ଆସିଛି। ରାତି ପୁରା ଲହଡି ମାରୁଛି, ଆଉ ଗୋଟେ ଲେଖା ଯୋଉ ବର୍ଷା ଉଠେଇଛି ଆଉ ଘଡଘଡି ବିଜୁଳି ଗୋଟେ ଲେଖା ମାରିଦଉଛି, ପୁରା ଭୟଙ୍କର ଦେଖାଯାଉଛି ସମୁଦ୍ରଟା। ଦେଖୁଛି ଆପଣଙ୍କ ଭିଉଟା, ଏଇଟା ଦେଖିପାରୁଥିବେ ଭିଉ, ପୁରା ବର୍ଷା ଉଠେଇଛି ବହୁତ ସାରା।
ଆଉ ଏଠି ସମୁଦ୍ର ପୁରା ପାଖକୁ ପଳେଇ ଆସିଛି, ଆପଣଙ୍କୁ ଦିନ ବେଳା ଦେଖେଇବି। ଆଉ ଏମାନେ ନାଇଁ ସେଠି ପହଞ୍ଚିଲେଣି, ସେଠି ଫୁଟବଲ ନେଇକି ଖେଳିଲେଣି, ମାନେ ଆଉ ଅପେକ୍ଷା କରିବାର ନାହିଁ। ଏଇ ଦେଖନ୍ତୁ, ଆଉ ଚାଲ ଯିବା ହୋଟେଲ, ଡେରି ହେଲାଣି। ବେଲ୍ଟ ଭୁଲି ଯାଇଛି, ଫ୍ୟାନ ଧରି ଧରି ଦୌଡୁଛି। ଆରେ ସକାଳ ଯାଏଁ ପୁଣି ଅପେକ୍ଷା କରିବା। ଦେଖିପାରୁଥିବେ ସମୁଦ୍ର ପାଖାପାଖି ପୁରା ଆସିଗଲୁ, ଡର ଲାଗୁଛି ତା ଭିତରକୁ। ଆରେ ବଲ୍ ପଳେଇଲା, ଆରେ ବଲ୍ ପଳେଇଲା, ଏ ଦେଖନ୍ତୁ ବଲ୍ ପଳେଇଲାଣି ତା ଭିତରୁ। ଯାଇଛନ୍ତି ବଲ୍ ଆଣିବାକୁ, ଗଲା ବଲ୍ ଗଲା। ସକାଳ ପାଇଁ ରଖ ଖେଳିବାରେ। ପଳେଇଲା ବଲ୍ ପଳେଇଲା, ଆଚ୍ଛା ପଳେଇଲା, ଦେଖି ଯା ବାଗେଇ ଯା, ର ର ଏ ବଲ୍ ଗଲା। ଆଚ୍ଛା ଖତରନାକ ପୁରା ଭିଉ, ପୁରା ସମୁଦ୍ର ପୁରା ମାନେ ଆପଣଙ୍କୁ ଦେଖଉଛି। ଟାଇମ ହେଲାଣି 2:41, ଆଉ ପୁରା ବିଜୁଳି ଘଡଘଡି ପୁରା ମାରୁଛି, ପୁରା ସମୁଦ୍ର ପୁରା ପାଖକୁ ପଳେଇ ଆସୁଛି। ଆଉ ଏଇଠି ଦେଖନ୍ତୁ, ପୁରା ସକାଳେ ଦେଖେଇବି ଆପଣଙ୍କୁ ଭିଉ। ଆଉ ଏଇଠି ବାସ୍ ଖାଲି ଦେଖଉଛି ପୁରା ସମୁଦ୍ର ପୁରା ଗର୍ଜନ କରି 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 ଆସୁଛି। ଏ ବାପା କି ଲହଡି, ଏ ଟିକେ ପାଦ ଟିକେ ଧୋଇଦବା ଏଥିରେ ହେଲା। ମହୋଦଧିରେ କାଲି ସକାଳେ ଟିକେ ବୁଡ଼ ପକେଇବା, ରାତିରେ ଡର ଲାଗୁଛି, ମାନେ ପୁରା ବର୍ଷା ଘଡଘଡି ବିଜୁଳି ସହିତ। ବାହାର ଯିବୁ ଆମେ ହୋଟେଲକୁ, ହୋଟେଲରେ ଫ୍ରେଶ ହେଇକି ଗାଧେଇ ପାଧେଇ ଜଗା ଦର୍ଶନ ପାଇଁ ପୁଣି ବାହାରିଯିବୁ। ତ ଚାଲନ୍ତୁ ହୋଟେଲ ଯିବା ଆଉ ଦେଖିବା। ବହୁତ ସାରା ବର୍ଷା ହଉଥିଲା, ତ ସେଥିପାଇଁ ଆଉ ଫୋନ ଭିଡ଼ିଓ ସୁଟ୍ କରିପାରୁନୁ, ଆଉ ଡେରି ବି ହେଇଥିଲା, ତ ସେଥିପାଇଁ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ପାର୍କିଂ। ଦେଖିପାରୁଥିବେ ଏଇଠି ମୁଁ ପାର୍କିଂରେ ଅଛି, ଇଏ ଶୋଇଛି ଡିକି ଭିତରେ। ଏଇଟା ହଉଛି ପାର୍କିଂ, ଗାଡି ଫାଡି ସବୁ ଅଛି। ଆଉ ବର୍ତ୍ତମାନ ଆମେ ଦର୍ଶନ କରିସାରିକି ଆସିଲୁଣୁ, ଟାଇମ୍ ହେଲାଣି ପାଖାପାଖି 7:30। ଆମେ ପାଖାପାଖି 4ଟା ବେଳେ ଯାଇକି ଲାଇନରେ ଠିଆ ହେଇଥିଲୁ, ଆଉ 4:50 ପାଖାପାଖି ସିଂହଦ୍ୱାର ଯୋଉଟା ଖୋଲା ହେଲା। ଆଉ ତା ଭିତରେ ମଙ୍ଗଳ ଆଳତୀ ଏସବୁ ଦେଖିକି ଆମେ ବସିଲୁ। ସେଠି ଯୋଉ ମଙ୍ଗଳ ଆଳତୀ ପୂର୍ବରୁ ଯୋଉ ଦ୍ୱାର ଫିଟା ହୁଏ, ସେଠି ଯୋଉ ଭଜନ ହେରିକା ହୁଏ, ସେସବୁ ଦେଖିଲୁ। ଆଉ ଦର୍ଶନଟା କିନ୍ତୁ ବହୁତ ବଢିଆ ହେଲା। 2 ବର୍ଷ 2.5 ବର୍ଷ ପରେ ପାଖାପାଖି ମୁଁ ଦେଖିଥିଲି, କିନ୍ତୁ ଦର୍ଶନଟା ବହୁତ ହି ବଢିଆ ହେଇଥିଲା। ଆଉ ତାପରେ ବର୍ତ୍ତମାନ ଆସିଲୁ ପାର୍କିଂ ପାଖକୁ, ଆଉ ପୁରା ବର୍ଷାରେ ଠିଆ ହେଇଥିଲୁ ସେମିତି ଦ୍ୱାର ଫିଟିଲା ଯାଏଁ, ସେମିତି ପାଖାପାଖି 45 ମିନିଟ୍ 50 ମିନିଟ୍ ଯାଏଁ, 4ଟାରୁ 4:50 ପାଖାପାଖି ବର୍ଷାରେ ପୁରା ଓଦା ହେଇକି। ଆଉ ବର୍ତ୍ତମାନ ଆସିଛୁ ଗାଡ଼ି ପାଖକୁ, ଆଉ ଏଠୁ ନେଇକି ଗାଡ଼ି ପାଖରୁ ଫୋନ୍ ଏକା ଯେହେତୁ ଥିଲା, ତ ଫୋନ୍ ଏକା ନେଇକି ବର୍ତ୍ତମାନ ଯିବା ସିଂହଦ୍ୱାର ପାଖକୁ, ମାନେ ବଡ଼ ଦାଣ୍ଡ ପାଖକୁ। ଆଉ ସେଠି କିଛି ଫଟୋ ଫଟୋ ଉଠେଇବା, ଆଉ ଆପଣମାନଙ୍କୁ ମଧ୍ୟ କିଛି ଫଟୋ ଭିଡ଼ିଓ ମୁଁ ସେୟାର କରିବି। ଆଉ ତ ଚାଲନ୍ତୁ ଯିବା। ଏବେ ଆମେ ଯାଉଛୁ ବଡ଼ ଦାଣ୍ଡରେ, ଆପଣମାନଙ୍କୁ ଦେଖାଉଛି ବଡ଼ ଦାଣ୍ଡର ଭିଉ। ବର୍ତ୍ତମାନ ଫଟୋ ଫଟୋ ଉଠେଇ ସାରି ଶ୍ରୀମନ୍ଦିରରୁ ଆମେ ପଳେଇ ଆସୁଛୁ ସି ବିଚ୍କୁ। ଆଉ ବର୍ତ୍ତମାନ ଅଛୁ ସି ବିଚ୍ର ପାର୍କିଂ ପାଖରେ। ଏଠି ସେମାନେ ଡ୍ରେସ୍ ଏକା ଚେଞ୍ଜ କରୁଛନ୍ତି ଗାଧେଇବାକୁ ବିଚ୍ରେ। ଆଉ ମୁଁ ଏଠି ଆପଣମାନଙ୍କୁ ନେଇକି ଯିବି ଆଉ ଦେଖିବା ସି ବିଚ୍ରେ କେମିତି କ'ଣ ଏନ୍ଜୟ ହେଉଛି।
ପହଞ୍ଚି ଯାଇଛୁ ବିଚ୍ ପାଖରେ, ଆଉ ବିଚ୍ ର ଏମିତି କିଛି ଅଛି ନଜର। ମୋ ସାଙ୍ଗରେ ସ୍ମାରକ ଅଛି, ଆଉ ସେମାନେ ଆସୁଛନ୍ତି, ପାର୍କିଂ ପାଖରେ ଅଛନ୍ତି, ଆସୁଛନ୍ତି। ତ ବିଚ୍ ରେ ଆଉ କିଛି ଫୁଟେଜ ଆପଣମାନଙ୍କୁ ସେୟାର କରିବି, ଆଉ କଣ କଣ ମଜାମସ୍ତି ହେଲା ସେଇଟା ବି ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ବର୍ତ୍ତମାନ ପୁରା ଆମେ ସବୁ ରେଡି ହେଇକି ପଳେଇ ଆସିଲୁ ଗାଧେଇବାକୁ। ରେଡି ତ? ଆଉ ପିକୁଲାକୁ ବର୍ତ୍ତମାନ ମୁଁ ଦେଇଦେବି ଭିଡିଓ, ସିଏ ଗାଧେଇବନି ଯେହେତୁ, ତ ସିଏ ଭିଡିଓ ଏକା ସୁଟ୍ କରିବ, ତ ତାକୁ ମୁଁ ଦେଇଦେବି ଭିଡିଓ ସୁଟ୍ କରିବାକୁ। ପିକୁଲା ନେ ଫୋନ ନେ। ତ ବର୍ତ୍ତମାନ ଦେଇଦେଇଛି ରିଙ୍କୁକୁ ମୁଁ କ୍ୟାମେରା ଭିଡିଓ ରେକର୍ଡିଂ କରିବା ପାଇଁ। ରାକେଶ ସେଠି ଅଛି, ସେଠି ପକା। ଆମେ ଏଇଠି ଗାତ ଖୋଳିଛୁ ରାକେଶକୁ ଏଇ ଗାତ ଭିତରେ ପୁରେଇବାକୁ। ହଁ, କରିଦେ। ତାପରେ ରାକେଶ ପାଇଁ ଗାତଟା ଖୋଳାଇ ଦେଖେଇଦି ଗାତ। ତାକୁ ବାରମ୍ବାର ଆମେ ଡାକିଲେଣି, ସେ ଆସୁନି। ନହେଲେ ଆସି ଜବରଦସ୍ତି ଆଣିବାକୁ। ଆସିଲା।
କଲ୍ କିଏ କରିଥିଲା ନା କଣ?
ହଁ ବୋଉ।
ମୁଣ୍ଡ ପଡିଦିଅ, ମାରିଦିଅ ତାକୁ। अबे इधर एक देखो, इधर एक छेद कर दो।
ପାଖାପାଖି 3 ଘଣ୍ଟା ଖଣ୍ଡେ ଏଠି ମହୋଦଧିରେ ଗାଧୋଇ ସାରିଲା ପରେ ବର୍ତ୍ତମାନ ଆମେ ଯିବୁ ହୋଟେଲକୁ। ସେଠି ପୁଣି ଆଉଥରେ ଗାଧେଇକି ବାହାରି ଯିବୁ କୋଣାର୍କ, ଆଉ ବାଟରେ ଦେଖିକି କୋଉଠି ଭଲ ଜାଗାରେ ଲଞ୍ଚ ଖିଆ କରିଦେବୁ। ତ ଚାଲନ୍ତୁ ଆମ ସହିତ ଭିଡ଼ିଓରେ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କୋଣାର୍କରେ ବି କେମିତି କଣ ମଜାମସ୍ତି ହେଉଛି। ତ ଚାଲନ୍ତୁ। ତ ଏବେ ଆମେ ଯାଉଛୁ କୋଣାର୍କ, ଆଉ ଟାଇମ୍ ନାହିଁ, ଲେଟ୍ ହେଇଗଲାଣି ବହୁତ ସାରା। ତ ଭିତରକୁ ଯିବୁନି, ବାହାରେ ବାସ୍ ଏଇ ମେରାଇନ୍ ଡ୍ରାଇଭ୍ରେ ଖାଲି ବୁଲିକି ପଳେଇ ଆସିବୁ। ତ ତାର କିଛିଟା ଫୁଟେଜ ମୁଁ ଆପଣଙ୍କୁ ସେୟାର କରିବି।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ସାଇଡ୍ରେ। କୋଣାର୍କ ଯିବାର ଥିଲା, ବାକି ଲେଟ୍ ହେଇଗଲାଣି ବହୁତ ସାରା। ତ ପୁଣି ଆମକୁ ଫେରିବାର ଅଛି ଗାଁକୁ, ତ ଲେଟ୍ ହେଇଯିବ, ତ ସେଥିପାଇଁ ଆଉ ଯିବୁନି ଆମେ କୋଣାର୍କ। ଏମିତି ବାହାରୁ ବୁଲି ବୁଲି ଯିବୁ। ଆଉ ଏଇଟା ହଉଛି ଚନ୍ଦ୍ରଭାଗା। ଆରି ପାଖରେ ଏଇ ସାଇଡ୍ରେ କିଛି ଦେଖି ଦେଖି ପଳେଇବୁ। ଆଉ ରାକେଶ ଶୋଇକି ଉଠିଲା, ଆଇଛା ଶୋଇଥିଲା। ଖାଇବାଟା କେମିତି ହେଲା ରାକେଶ?
ହଁ, ତ ଆମେ ବି ଏମିତି ଛୋଟବେଳେ ଖାଉଥିଲୁ।
ଛୋଟବେଳ କଥା ମନେ ପଡ଼ିଲା? ତୁ ବଡ ହେଇଗଲୁଣୁ।
ବଡ ହେଇଗଲୁ ନା।
ତ ବର୍ତ୍ତମାନ ଚନ୍ଦ୍ରଭାଗା ପାଖରେ କିଛି ଫଟୋ ହେରିକା ଉଠେଇଲୁ ଆଉ ଟିକେ ବୁଲାବୁଲି କରି ଆମେ ବାହାରି ପଡ଼ିଲୁଣୁ ଯିବା ପାଇଁ, କାରଣ ବହୁତ ଲେଟ୍ ହେଇଗଲାଣି ଆଉ ଗଲେ ବି ସନ୍ଧ୍ୟା ରାତି ହେଇଯାଇପାରେ। ତ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖି ଆସିଲେଣି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।
ସବସ୍କ୍ରାଇବ କଲେ ଗୋଟେ ଦିଆହବ। ସବସ୍କ୍ରାଇବ କଲେ ଗୋଟେ ଦିଆହବ।
ରହୁଛି, ଜୟ ଜଗନ୍ନାଥ।